ଜଟିଳ ହେଉଛି ସ୍ମିତାରାଣୀ ମୃତ୍ୟୁ ମାମଲା। ନ୍ୟାୟ ପାଇଁ ମାନବାଧିକାର କମିଶନ ଓ ମହିଳା କମିଶନଙ୍କ ନିକଟରେ ଗୁହାରି କଲେ ସ୍ମିତାରାଣୀଙ୍କ ସ୍ୱାମୀ। ବିଜେପି ନେତ୍ରୀଙ୍କ ସହ ଆସି ହେଲେ ଫେରାର। ସେପଟେ ଅଭିଯୁକ୍ତ ରୂପେଶଙ୍କ ସପକ୍ଷରେ ସରପଞ୍ଚ ସ୍ତ୍ରୀ, ତେଜିଲା ରାଜନୀତି। କ୍ୟାମେରାରେ କଏଦ ହେଲା ବ୍ରାଉନ ସୁଗର କାରବାରର ସାଂଘାତିକ ଚିତ୍ର। କଟକରୁ ରାଜନଗର ଆମଦାନୀ ହେଉଛି ଧଳା ଜହର। କଦଳୀ କାନ୍ଦିରେ ହେଉଛି ଚାଲାଣ। ସାପ୍ତାହିକ ହାଟରେ ବସୁଛି ପସରା। ନିଶା କବଳରେ ଯୁବପିଢ଼ି। ବିଜେପୁର ଭୋଟ ପରେ ଫଳାଫଳ ନେଇ ଅଙ୍କକଷା। ବିଜେଡି କହିଲା ଏକପାଖିଆ ହୋଇଛି ନିର୍ବାଚନ, ଦଳ ସପକ୍ଷରେ ଯିବ ଜନମତ। ଏପଟେ ତାରା ବାହିନୀପତି କହିଲେ ଭଲ ଭୋଟ ପାଇଛି ଦଳ, କିଏ କେତେ ଭୋଟରେ ଜିତିବ ତାକୁ ନେଇ ଚାଲିଲା ଅଙ୍କକଷା। ବାଚସ୍ପତିଙ୍କ ଉପରେ ପଡ଼ିଲା କି ଚାପ? ପୂର୍ବତନ ବିଧାୟକ କ୍ୱାର୍ଟର୍ସ ମାଡ଼ି ବସିବା ପ୍ରସଙ୍ଗରେ ସ୍ୱର ବଦଳାଇଲେ ସୂର୍ଯ୍ୟ ପାତ୍ର। କହିଲେ କ୍ୱାର୍ଟର ନ ଛାଡ଼ିଲେ ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଜୁଳି ଓ ପାଣି ସଂଯୋଗ କାଟିବା ସହ ମାମଲା ଦାୟର ନେଇ କରିଥିଲେ ସତର୍କବାଣୀ। ଗାଁ ସଭାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଘରୋଇ କଳିକୁ ନେଇ ଗାଁରେ ଚାଲିଥିଲା ବୈଠକ। ଉତ୍ତ୍ୟକ୍ତ ଯୁବକ କଲା ଛୁରାମାଡ଼। 2 ଜଣଙ୍କ ମୃତ୍ୟୁ, 4 ଆହତ। ଯୁବକଙ୍କୁ ଗିରଫ କଲା ପୋଲିସ। ବାଛି ନେଇଗଲେ ଅସଲି ସୁନା, ଛାଡ଼ି ଚାଲିଗଲେ ଇମିଟେସନ ଗହଣା। ଭୁବନେଶ୍ୱର ସାମନ୍ତରାପୁରରେ ଦମ୍ପତିଙ୍କୁ ଲୁଟିଲେ ଦୁର୍ବୃତ୍ତ। ଘର ବନ୍ଦ କରି ବୁଲାଇଲେ କଳାକନା। ଟଙ୍କା ଗହଣା ସହ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟ୍। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଚେନ୍ନାଇରୁ ଆସିଲା 8ଟି ଆନାକୋଣ୍ଡା, 3ଟି ନୀଳ ନଦୀ କୁମ୍ଭୀର। ଖୁବ୍ ଶୀଘ୍ର ବିଶ୍ୱର ଏହି ବିରଳ ଜୀବଙ୍କୁ ଦେଖିବେ ପର୍ଯ୍ୟଟକ।